ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଉ ଆଜି ଆମେ ବାଲେଶ୍ୱର ଯିବା, କିଛି ଆମେ ସେଠି ବନେଇବା, ବ୍ଲଗ୍ ବନେଇବା। ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କ'ଣ ହେଉଛି ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇବି।
Oh my God.
ନିଧିପଣ୍ଡା କ୍ରସ୍ କଲେ। ଏଇପଟେ ରାସ୍ତାଟା ନିଧିପଣ୍ଡା ବୁଲିବା ପାଇଁ ରାସ୍ତା। ଏ ପୁଲଟା ଦେଖିପାରୁଥିବେ, ଏଇଟା ନିଧିପଣ୍ଡା ବ୍ରିଜ, ରେଲୱେ ପୁଲ ଯାହାକୁ ଦେଖିପାରୁଥିବେ। ଏଇଟା ଏତେ ବଡ଼ ପୁଲ ଯାହାକି ତା ତଳେ ପାଣି ନାହିଁ। ଲେଖା ହେଇଛି ପାରାଦୀପକୁ 220 କିଲୋମିଟର ରାସ୍ତା ଆଉ ଭୁବନେଶ୍ୱର 204 କିଲୋମିଟର, ବାରିପଦା 62 କିଲୋମିଟର, ଚେନ୍ନାଇ। ବାଲେଶ୍ୱର ହାଇୱେ ସର୍ଭିସ ପେଟ୍ରୋଲ ପମ୍ପ।
ନଦେଲେ
ଗାଡ଼ି ଚାଲିଛି ସ୍ପିଡ୍ 60 60 ଦଉନି, 55 ଲାଗୁଛି। ଆଜି କ୍ଲାଇମେଟଟା ପୁରା ମେଘୁଆ କରିଛି।
ବଢ଼ିଆ ଲାଗୁଛି।
ସେଇଥିପାଇଁ ପୁରା ବହୁତ ଭଲ ଦେଖାଯାଉଛି, ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା।
ଗାଡ଼ି ଚଲେଇବା ପାଇଁ ଭଲ ଲାଗୁଛି।
ଆଜି ଏତେ ଖରା ନାହିଁ, ତେଣୁ ବଢ଼ିଆ ଲାଗୁଛି। ଏଟା ଇଟା ଭାଟି ଗୋଟେ ବ୍ରିକ୍ସ କମ୍ପାନୀ, ନାଁ ତ ମୁଁ ଜାଣିନି। ଏଟା ଆଇଚର ବାଲେଶ୍ୱର ଯିବା ରାସ୍ତାରେ। ଏଇ ବର୍ତ୍ତମାନ ଆମେ ଫୁଲାଡ଼ି ପହଞ୍ଚା ପହଞ୍ଚି ହେଇଗଲେନି। ଏବେ ପହଞ୍ଚିବା, ତଳକୁ ଓହ୍ଲେଇବା। ମାନେ ଏଇଟା ସର୍ଟକଟ୍ ରାସ୍ତା ବାଲେଶ୍ୱର ଯିବା ପାଇଁ। ତ ଆମେ ରେମୁଣା ନ ଯାଇ ଏଇପଟେ ପଳେଇବା। ଆଉ ଏଇ ଦେଖିପାରୁଥିବେ, ଲୋକ ସବୁ ଓହ୍ଲଉଛନ୍ତି ଏପଟେ ବାଲେଶ୍ୱର ଯିବା ପାଇଁ। ତ ବସ୍ଟି ପଳେଇଲା, କାହିଁକିନା ସିଏ ଏପଟେ ରାସ୍ତା କ୍ଲିନ୍ ନାହିଁ, ରାସ୍ତା ହେଉଛି।
ଏଥିରେ ଯାଉଛି ନା।
ତ ରାସ୍ତା କେମିତି ଜାମ୍ ହେଇଛି, ତ ଆମେ କ୍ରସ୍ କରିକି ପୁଣି ଯିବା ପାଇଁ ପଡ଼ିବ, ନହେଲେ ଆମେ ଏଇଠି ଫସିଯିବା ପୁରା। କାହିଁକିନା ହସ୍ପିଟାଲରେ ବି ଲାଇନ୍ ଦେବା ପାଇଁ ପଡ଼ିବ।
ଡ୍ରାଇଭର ପକ୍କା ଅଛି।
ଆଜ୍ଞା।
ପଳେଇଲା।
ଆଜ୍ଞା?
ଡ୍ରାଇଭର ପକ୍କା।
ହଁ।
ବାଇକ୍ ନେଇ ପଳେଇଲା ଗାଡ଼ି। ଗଜା ପୁରୁଣା ଡ୍ରାଇଭର ଯେ।
ଖିଲାଡ଼ି।
ନା, ପୁରୁଣା ଡ୍ରାଇଭର, ଖିଲାଡ଼ି କେଠି ବୋଉ ଆସିଲେ ଖିଲାଡ଼ି।
ଏଟା ବର୍ତ୍ତମାନ ଦେଖିପାରୁଥିବେ ବୁଢ଼ା ବଳଙ୍ଗ ସେତୁ, ଯାହାକି ବୁଢ଼ା ବଳଙ୍ଗ ନଦୀରେ ଏ ପୁଲଟି ଯାଇଛି।
ବହୁତ ଲମ୍ବା ପୁଲ।
ବହୁତ ଲମ୍ବା ପୁଲ। ୟା ପାଖରେ ଗୋଟେ ପୁଲ ଥିଲା, ଏଟା ଇଂରେଜ ଅମଳ ଟାଇମ୍ର ପୁଲ। ତ ଦେଖିପାରୁଥିବେ, ପୁଲଟି ମାନେ ଭାଙ୍ଗିଗଲାନି, ଫିର୍ ବି ବହୁତ ଏବେ ଷ୍ଟ୍ରଙ୍ଗ ଅଛି।
ଦେଖିଦେ। ଦେଖିଦେ।
ଏଇଟା ନଦୀଟା ବୁଢ଼ା ବଳଙ୍ଗ ନଦୀ।
ପୁଲଟା ଦେଖିଦେ।
ହଁ, ଦେଖିଦିଏ, ଚାଲିଛି। ବର୍ତ୍ତମାନ ଅଜା ଗାଡ଼ି ଚଲାଉଛନ୍ତି, ବହୁତ ଏକ୍ସପିରିଏନ୍ସ ଡ୍ରାଇଭର। ସେଟା ନଦୀ
ଏଇଠି
ଏଇ ଦେଖିପାରୁଥିବେ, ଏଇଟା ଏପଟେ ବୁଢ଼ା ବଳଙ୍ଗ ପୁଣି କ୍ରସ୍ କରିଛି, ବଙ୍କିକି ଆସିଛି। ଦେଖିପାରୁଥିବେ, ରାସ୍ତାଟି ବହୁତ ଜାମ୍ ହେଇଗଲା, କାହିଁକିନା ଆଗରେ ଗୋଟେ ଟ୍ରକ୍ ଚାଲିଛି। ତ ଏଠି ମୋଟରସାଇକେଲ, ପୁଣି ଗୋଟେ ବୋଲେରୋ ଅଛି, ଆଗରେ ଟ୍ରାକ୍ଟର କ୍ରସ୍ କରୁଛି। ବହୁତ ଜାମ୍ ହେଇଯାଇଛି, ତେଣୁ ଆମେ ବହୁତ ସ୍ଲୋରେ ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ କେତେ ଜାମ୍ ହେଇଛି ବର୍ତ୍ତମାନ।
ଏଇ ଛକଟି ମିର୍ଜା ପୋଖରୀ। ତ କିଛି ଦୋକାନ ବି ବସିଛି ପାଖରେ। ଆଉ ଏ ମଉସା ବାଇଗଣୀ ଫାଇଗଣୀ ଛାଙ୍କୁଛନ୍ତି। ଆପଣମାନେ ଏଇଠି ଆସି ଖାଇପାରିବେ। ଆପଣମାନେ ଦେଖିପାରୁଥିବେ ବାଲେଶ୍ୱରରେ ଦମକଳ କେନ୍ଦ୍ର, ଫାୟାର ବ୍ରିଗେଡ୍ ଅଫିସ୍ ଯାହାକୁ କୁହନ୍ତି, ଫାୟାର ଷ୍ଟେସନ।
ବର୍ତ୍ତମାନ ମୋତିଗଞ୍ଜ ପହଞ୍ଚିବା।
ଆଉ କିଛି ସମୟ ପରେ ଆମେ ଏଣ୍ଟ୍ରି କରିବା ହସ୍ପିଟାଲକୁ।
ମୋତିଗଞ୍ଜ ପାଖ ଦେଇ ଯାଉଛି।
ୟା ପର ଛକଟା ମୋତିଗଞ୍ଜରେ ଆମେ ପହଞ୍ଚିବା। ତାପରେ ରାଇଟ୍ ସାଇଡ଼କୁ ଯିବା ଆମେ ହସ୍ପିଟାଲ। ହସ୍ପିଟାଲ ଆମେ ପହଞ୍ଚିଗଲାଣି।
ସେପଟେ ଯିବା। ମେନ୍ ଗେଟ୍ ପଟେ ଗାଡ଼ି ରଖିବା ଜାଗା।
ଆଗରେ ଅଟୋଟେ ଚାଲିଛି, କିଛି ଦେଖାଯାଉ ନଥିବ ଆପଣଙ୍କୁ। ତବେ ଆମେ କ୍ରସ୍ କରି ଆସିଲେ। ଏଇ ହସ୍ପିଟାଲ ଭିଡ଼ ହେଇଛି ଆଜି, ଏତେ ଭିଡ଼ ନାହିଁ ବେଶୀ। ଏଇଟା ଏଣ୍ଟ୍ରି ଗେଟ୍। ଏଠି ଦେଖ, ଲାଇନ୍ ଛିଡ଼ା ହେଇଛି, ପଞ୍ଜୀକରଣ କେନ୍ଦ୍ର, ରେଜିଷ୍ଟ୍ରେସନ କାଉଣ୍ଟର। ଗାଡ଼ିଟା ଏଇଠି ସାଇଡ଼କି ରଖିଦିଅ। ବର୍ତ୍ତମାନ ଗାଡ଼ି ରଖିଦେଇକି ଯିବା। ଆଗକୁ ନେଇ ଚାଲ ସେ ସାଇଡ଼କି।
ମାତ୍ରୁ।
ବର୍ତ୍ତମାନ ଆମ ଗାଡ଼ି ଏଇଠି ଛିଡ଼ା ହେଲା, ଦେଖିପାରୁଥିବେ। ଆମ ଗାଡ଼ି ନମ୍ବର OD 01H 7643। ଟିକେ ହେଲମେଟଟା କାଢ଼, ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କ ଚେହେରା ଟିକେ ଦେଖାନ୍ତୁ।
Hello, friend.
দেখতে পারি।
ଭିଡ଼ ଅଛି ଏଠି ହସ୍ପିଟାଲରେ। ତ ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେବା। ବହୁତ ଭିଡ଼ ଅଛି, ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେବା ଟିକେ ଆମେ। ଦେଖିପାରୁଥିବେ, ମୋର 135 ନମ୍ବର ସିରିଏଲ୍। ଏମିତିକା ସିରିଏଲ୍ ଆସିବ। ଆପଣଙ୍କ ରେଜିଷ୍ଟ୍ରେସନର ନାଁ ରହିବ, ପୁଣି OPD registration number ରହିବ, ଆଡ୍ରେସ୍ ରହିବ, ଡିପାର୍ଟମେଣ୍ଟ ରହିଲା, ଏଜ୍ ରହିଲା, ସେକ୍ସ ରହିଲା, ଡେଟ୍ ଆଣ୍ଡ ଟାଇମ୍ ରହିବ, ତାପରେ date, serial number, room number ଚାଲିଛି। କେତେ ଭିଡ଼ ଅଛି ଦେଖିପାରୁଥିବେ। ବର୍ତ୍ତମାନ ଉପରକୁ ଆମେ ଯିବା। ଏଇଟା କେଉଁ ଡିପାର୍ଟମେଣ୍ଟ? ଆଜ୍ଞା, ଆଖି ଡିପାର୍ଟମେଣ୍ଟ ନା? ବର୍ତ୍ତମାନ I ଡିପାର୍ଟମେଣ୍ଟକୁ ଅଜା ଯାଉଛନ୍ତି ତାଙ୍କ ଆଖି ଦେଖିବା ପାଇଁ। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଅଜା ମାନେ ବସିଛେ ୱେଟିଂ ହଲ୍ରେ। ତ ସିଟ୍ ପଡ଼ିଛି ଏବେ, ବହୁତ ଭିଡ଼ ବି ଅଛି। ବର୍ତ୍ତମାନ ଆଖି ଦେଖିବା ପାଇଁ ଆସିଛନ୍ତି ଅଜା, I department. ଦେଖିପାରୁଥିବେ, I OPD ସେଠି ଲେଖା ହେଇଛି। ବହୁତ ଭିଡ଼ ବି ଅଛି। ଅଜାଙ୍କର 17 ନମ୍ବର ସିରିଏଲ୍ ଅଛି। ତ ଏବେ 8 ନମ୍ବର ସିରିଏଲ୍ ଚାଲିଛି। ଆହୁରି 9ଟା ସିରିଏଲ୍ ପରେ ଯାଇକି ପଡ଼ିବ। ତେଣୁ ଆମେ ବସିଛେ। ଆଉ ଅଜା ଏଇ ବସିଛନ୍ତି, ମୋବାଇଲ ଟିପୁଛନ୍ତି। ଆଖି ଦେଖିବା ପାଇଁ ଅଜା ଯାଆନ୍ତୁ, ଏଠି ଟିକେ କହିକି ଯାଆନ୍ତୁ। ଏ ବର୍ତ୍ତମାନ ଯାଉଛନ୍ତି। ତାଙ୍କ ମାନେ ସିରିଏଲ୍ 17 ନମ୍ବର, ତ 16 ନମ୍ବର ସିରିଏଲ୍ ଅଛି। ତ ସେ ଲାଇନ୍ରେ ଠିଆ ହେଇଛନ୍ତି। ମାନେ ଆଖି କେବେ ଦେଖି ନାହାନ୍ତି ନା, ତେଣୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ତେଣୁ ସେ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି। ଏ ଜଣେ ମଉସା ଆସିକି ବସିଲେ। ଏଇ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଅଜା। ତାଙ୍କ ଆଗରେ ଜଣେ ଲୋକ ଠିଆ ହେଇ ତ ପରଫେକ୍ଟ ଦେଖାଯାଉ ନାହିଁ। 16 ନମ୍ବର ସିରିଏଲ୍, 17 ଆସିଗଲା। ଅଜା ଭିତରକୁ ଯିବା। ବର୍ତ୍ତମାନ ଆସିଛନ୍ତି ଆଖି ଦେଖିବା ପାଇଁ। ତାଙ୍କୁ ପଚାରିବା କ'ଣ ମାନେ ହେଇଛି। ମଉସା, ଆପଣଙ୍କ ଆଖି କ'ଣ ହେଇଛି କୁହନ୍ତୁ।
ମୋ ଆଖିଟା ଟିକେ ପ୍ରୋବ୍ଲେମ୍, ମୋତେ ଦେଖାଯାଉନି, ଆଉ ସେରକମ କିଛି ନୁହେଁ। ଏଇ ଟିକେ ଗୀତା ମିତା ପ୍ରାର୍ଥନା ମାର୍ଥନା କରତେ ଟିକେ।
ଆପଣ ଗୀତା ବି ପଢ଼ ତ?
ଆଜ୍ଞା।
ଗୀତାରେ ପୁରା ମାନେ କେତେ ଶ୍ଲୋକ ପଢ଼ିଲନି ଏବେ? ମାନେ କେତେ ଅଧ୍ୟାୟ ଯାଏଁ ପଢ଼ିଲନି ପାଠ?
17-18 ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ିଲାଣି। ଏ ଆରମ୍ଭ କରିଛି। ଆଗରୁ ପଢ଼ିଥିଲି, 2 ବର୍ଷ ଆଗେ ପଢ଼ିଥିଲି, ଦେଖାଗଲାନି, ମଝିରେ ଛାଡ଼ିଦେଲି।
ହଁ ହଁ
ଫେର ଯଦି ମନ ହେଇଛି ଆରମ୍ଭ କରିଛି, ଦେଖା ହେଉନି, ନିଜକୁ ନିଜେ ଖରାପ ଲାଗୁଛି। ଲୋକ କହିଲେ ଭୁଲ ପଢ଼ିବୁନି, ତେଣୁକରି ମୁଁ କହିଲି ନିହାତି ମୋ ଆଖି ଟିକେ।
ତ ଏଇ ମଉସାଙ୍କ ପାଇଁ ଟିକେ ଧନ୍ୟବାଦ, କାହିଁକିନା ସିଏ ମାନେ ଦେଖା ନ ଯିବା ସତ୍ତ୍ୱେ ବି ସେ ଗୀତା ପଢ଼ୁଛନ୍ତି। ତ ଆମ ଓଡ଼ିଶାର ମାନେ ଧାର୍ମିକ ଗ୍ରନ୍ଥ ଗୀତା, ବହୁତ ତାକୁ ମହତ୍ତ୍ୱ ଦିଆଯାଏ। ତ ଘରେ ଘରେ ପ୍ରଚଳିତ, ଆପଣମାନେ ବି ସବୁ ଜାଣିଥିବେ। ତ ଆକ୍ଚୁଆଲି ସମସ୍ତଙ୍କୁ ଆକ୍ଚୁଆଲି ଗୀତା ପଢ଼ିବା କଥା। ମୋ ଅଜା ଆମ ଛୋଟବେଳେ ଯେତେବେଳେ ଥିଲେ କହୁଥିଲେ ଯେ ବୁଝ ନ ସରି ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ତେଣୁ ସମସ୍ତେ ଆକ୍ଚୁଆଲି ଗୋଟେ ଶ୍ଲୋକ ବି ହଉ ଗୀତା ଟିକେ ପଢ଼ିବା କଥା। ଆପଣଙ୍କୁ କିଛି ଉପଦେଶ ଦେବେ, ତ ଆପଣ ନିହାତି ଗ୍ରହଣ କରିବା ଦରକାର। ସେ ଏବେ କ'ଣ କହୁଛନ୍ତି ଶୁଣନ୍ତୁ ଟିକେ, କୁହନ୍ତୁ ମଉସା।
ମୋ ନାଁ ଈଶ୍ୱରଚନ୍ଦ୍ର ଗିରି।
ଟିକେ ଜୋର କହିବେ।
ମୋ ନାଁ ଈଶ୍ୱରଚନ୍ଦ୍ର ଗିରି, ମୋ ଘର ବାଲେଶ୍ୱର। ଏଇ ଯେ ରୋଗୀ ସାଙ୍ଗରେ ଜଣେ ଭୋଗି ଯାଉନି, ସେ କିଛି କହିପାରୁନି, ତା ପାଇଁ କହିବ କିଏ? ସେ ଭୁଲ ଠିକ୍ କହିବ। ତେଣୁକରି ରୋଗୀ ସାଙ୍ଗରେ ଜଣେ ଭୋଗୀ ପଠେଇବା ନିହାତି ଦରକାର। କିଛି ଖରାପ କିଛି କହିଦେବ ସିଏ। ରୋଗ ବିପରୀତ ସାର୍ ଲେଖିଦେବେ, ଡାକ୍ତର ଲେଖିଦେବେ, ବିପରୀତ ଔଷଧ ଦେବ। ସେ ରୋଗୀଟା ଏକଲା ଯିବାଟା ଅନୁଚିତ। ଏତିକି କହୁଛି। ଏଇଟା ମୋ କଥାର ଟିକେ ସମର୍ଥନ କରନ୍ତୁ ବା କେରକମ ସୁବିଧା ହେବ ସେଇଟା କୁହନ୍ତୁ।
ତ ମଉସା ଏଇ ଉପଦେଶ ଦେଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। କାହିଁକିନା ଏଇଟା ସେ ଭଲ କଥା କହିଲେ। ତ ମାନେ ଯିଏ ପେସେଣ୍ଟ ଆକ୍ଚୁଆଲି ତାଙ୍କ ସାଙ୍ଗରେ ଘର ଲୋକ କିଛି ଜଣେ ଦୁଇ ଜଣ ଆସିବା ଦରକାର, ନହେଲେ ସିଏ କେମିତି ଦେଖିବେ, ପେସେଣ୍ଟ କେମିତି ଦେଖିବେ? ତ ଆପଣମାନେ ବି ଆପଣଙ୍କ ରୋଗୀ ସାଙ୍ଗରେ ଆପଣମାନେ ଆସନ୍ତୁ, ଭାଇ ହଉ ଭଉଣୀ ହଉ ଯିଏ ବି, ମାନେ ତାଙ୍କ ସାଙ୍ଗରେ ଜଣେ ହିଁ ରହନ୍ତୁ, ଠିକ୍ ଅଛି। ତେଣୁ ପରଫେକ୍ଟ ମାନେ ଡକ୍ଟର କ'ଣ କହୁଛି ଆପଣ ବି ଶୁଣିପାରିବେ। ତ କ'ଣ ମାନେ ତା ପାଇଁ ମାନେ ମେଡ଼ିସିନ ଦରକାର ବା କିଛି ବି କ'ଣ ଉପଚାର ଦରକାର, ତ ଆପଣମାନେ ଜାଣିପାରିବେ। ଭିଡ଼ ଅଛି, ଗୋଟେ ଆର୍ଥୋପେଡ଼ିକ୍ ପାଇଁ ଲାଇନ୍ ଦେଇଛନ୍ତି ଅଜା, ସେଇ ଲାଇନ୍ ଦେଇଛନ୍ତି। ବହୁତ ଭିଡ଼ ଅଛି ଏବେ। ଏଇ ଦେଖିପାରୁଥିବେ ଅଜା ଠିଆ ହେଇଛନ୍ତି ସେଠି ଲାଇନ୍ରେ। ମାନେ କେତେ ଜିନିଷ ସବୁ ଦେଇ ଦେଇଛନ୍ତି, ହେଲମେଟ୍ ପୁଣି ପେପର ଅଛି, ସବୁ କିଛି ଦେଇ ଦେଇଛନ୍ତି, ବ୍ୟାଗ୍ ଫ୍ୟାଗ୍। ତ ମୁଁ ଏଇଠି ଛିଡ଼ା ହେଇଛି ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ କି ମାନେ ହସ୍ପିଟାଲ କେତେ ଭିଡ଼ ଅଛି। ମୁଁ ଦେଖେଇବି ବର୍ତ୍ତମାନ ଆପଣଙ୍କୁ। ମାନେ ଭିଡ଼ରେ ୱେଟିଂ ହଲ୍ରେ ବସିଛନ୍ତି, ଛିଡ଼ା ହେଇଛନ୍ତି। ତ ଆଗରେ ମଧ୍ୟ ଲାଇନ୍ ଚାଲିଛି, ସେଠି ଲାଇନ୍ରେ ଅଛନ୍ତି। ସେପଟେ ଦେଖିପାରୁଥିବେ ସାଇଡ଼୍ରେ ବହୁତ ଭିଡ଼ ଅଛି, ଲୋକମାନେ ବସିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦେଖିକି ଆସିଲି। ତ ଏବେ ମେଡ଼ିସିନ ନେବା ପାଇଁ ଯାଉଛି ମୁଁ। ଆମର ଏଇଟା ରାଇଟ୍ ସାଇଡ଼୍ରେ ମେଡ଼ିସିନ କାଉଣ୍ଟର, ବହୁତ ଲାଇନ୍ ଅଛି। ତ ମୋତେ ବି ଲାଇନ୍ରେ ଛିଡ଼ା ପାଇଁ ପଡ଼ିବ। ଦେଖିପାରୁଥିବେ କେତେ ଲାଇନ୍ ହେଇଛି। ଏଇଟା ମେଲ୍ ଲାଇନ୍, ଏଇଟା ହେଲା ଫିମେଲ୍ ଲାଇନ୍, ଦେଖିପାରୁଥିବେ। ତ ମେଡ଼ିସିନ ଅଛି ଏଠି। ତାପରେ ଅଜା ଗୋଟେ ଜୁସ୍ ଆଣିଛନ୍ତି ମୋ ପାଇଁ। ଅଜା ବହୁତ ଭଲ ପାଆନ୍ତି ମୋତେ, ବହୁତ ଖିଆଲ ରଖୁଛନ୍ତି। ସିଏ ବି ଜୁସ୍ ଆଣିଛନ୍ତି, ପିଇବେ ବର୍ତ୍ତମାନ। ତ ଆମେ ଏବେ ଚାଲିଛେ ରାସ୍ତାରେ। ଅଜା ଚଷମା ଆଣିଛ? ପୁଣି ଅଜା ଚଷମା ଆଣିବା ପାଇଁ ଯାଉଛନ୍ତି।
ଚଷମା କିଣିବା ଗୋଟେ।
ଓ ଚଷମା, ନୂଆ ଚଷମା କିଣିବା। ତ ଏଠି ଗୋଟେ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଜଣାପଡ଼ୁଛି ଗୋଟେ ପେସେଣ୍ଟ ଆସିଛି। ଏ ଦେଖିପାରୁଥିବେ ବାଲେଶ୍ୱର ହସ୍ପିଟାଲ ନଜାରା ନା। ଅଜା ଚାଲିଛନ୍ତି ବର୍ତ୍ତମାନ, ବାହାରକୁ ଯିବା ଚଷମା ଆଣିବା ପାଇଁ। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡକୁ ପଳେଇ ଆସିଛେ, ଗାଡ଼ି ନେଇକି ଯିବା। କେମିତି କାଢ଼ିବା ବର୍ତ୍ତମାନ? ଏଠି ତ ପୁରା ଲାଇନ୍ ଭିଡ଼ ହେଇଛି ପୁରା। ଗ୍ଲାସ୍ ଦୋକାନକୁ ବର୍ତ୍ତମାନ ଆସିଛନ୍ତି ଅଜା। ତ ସିଏ ଏବେ ତାଙ୍କୁ ମିରର ଦିଆହେଇଛି ଗ୍ଲାସ୍ ଦେବା ପାଇଁ। ଦେଖିପାରୁଥିବେ ଅଜା ବର୍ତ୍ତମାନ ଗ୍ଲାସ୍ ଦୋକାନ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ବଡ଼ ସାଇଜର ବି ରହିଛି, ଦୂର ପାଖ ଦୁଇଟା ହେଲେ ଆପଣ ଦେଖିବା ପାଇଁ ଟିକେ ସୁବିଧା ହେବ। ଏଟାରେ ବର୍ତ୍ତମାନ ଆପଣ ଗ୍ଲାସ୍ ଲାଗିନାହିଁ, ମୁଁ ଜାଣିଛି। ମୋତେ ସେମ୍ ଗୋଟିଏ କଲର୍ ଦିଅ, କଲର୍।
ଦେଖାଯାଉଛି ଅଜା?
ଏଇଟା ଦେଖାଯିବ ଗାଡ଼ି। ଏଇଟା ଫାଇବରଟା, ଏହା ପରେ ସେମାନେ ଗ୍ଲାସ୍ ଲଗେଇବେ।
ହଁ।
ଆଉ ଯଦି ଏଇଟା ଯଦି ବ୍ଲାକ୍ ଉପରେ ନେବେ, ଏଇଟା ଗୋଟେ ବ୍ଲାକ୍ କଲର୍।
ଆପଣଙ୍କୁ 50-100 ଟଙ୍କା ଦେବେ, କଷ୍ଟମର ଫେରେଇ ଦେବି ନା ଭାଇ? ହବା କଥା ମୁଁ
ବର୍ତ୍ତମାନ ମାନେ ଚଷମା ବାଲା ସାଙ୍ଗରେ ବାର୍ଗେନିଂ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆମେ ପୁଣି ଗୋଟେ ନେକ୍ସଟ ଦୋକାନକୁ ଆସିଲେ, କାହିଁକି ସେଠି ପସନ୍ଦ ହେଲାନି। ଅଜା ଅର୍ଡ଼ର ଦେଇଛନ୍ତି ବନେଇବା ପାଇଁ ଏଠି। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ବରଡ଼ା ଦରଡ଼ା ପାଖାପାଖି। ତ ସେଠି ଆମେ ଫଳ ନେବା, ଅଜା ପାଇଁ ଫଳ ପାଇଁ ଛିଡ଼ା ହେଇଛନ୍ତି ଏଇଠି। ଫଳ ନେବେ ଅଜା। କ'ଣ ଫଳ ନେଉଛନ୍ତି ଆପଣମାନେ ଦେଖନ୍ତୁ।